ଭାରତର ସମ୍ବିଧାନର ସମ୍ମାନ ରକ୍ଷା କଲେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା। ଭାରତର ନିୟମ ଅନୁଯାୟୀ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କଲେ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଠାରୁ ଉର୍ଦ୍ଧ୍ୱରେ ଉଠି ସମାଜସେବା ତଥା ସାମୂହିକ ବିକାଶ ଧାରାରେ ଯୋଡ଼ିଲେ ମାନବ ସମାଜକୁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ସମ୍ମାନ ଦେଇ ସମାନତା ରକ୍ଷା କଲେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା। ବିଭିନ୍ନ ପଞ୍ଚାୟତ ଏବଂ ସହରାଞ୍ଚଳର ସାଧାରଣ ନାଗରିକଙ୍କ ଉନ୍ନୟନମୂଳକ ତଥା ବିକାଶ କାର୍ଯ୍ୟ କରୁଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ବ୍ଲକ ଲାଇନ୍ ପଞ୍ଚାୟତ ଖଜୁରଡି ଚର୍ଚ୍ଚ ପରିସରରେ ପ୍ରାର୍ଥନା ଗୃହ ଓ ପାନପଡ଼ା ସାର୍ବଜନିକ କ୍ଲବ ଘର ଉଦ୍ଘାଟନ କରିଥିଲେ। ଉକ୍ତ ପଞ୍ଚାୟତଠାରେ ଜଗନ୍ନାଥ ମନ୍ଦିର ପରିସରରେ ସେଡ୍ ନିର୍ମାଣ ଓ ମାଉସୀମା ଘର ଭାଲୁଦୁମା ଭଗତପଡ଼ାଠାରେ ସିସି ରୋଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବିଲେଇଗଡ଼ ମସଜିଦରେ ମାଦ୍ରାସା ବିଲ୍ଡିଂ ଏବଂ କାଁସବାଲ ମୁଖ୍ୟ ରାସ୍ତାରେ ଥିବା ଜଗଦ୍ଧାତ୍ରୀ ମନ୍ଦିର ପରିସରରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ବିକାଶର ହାତ ବଢ଼ାଇଥିଲେ। ଉକ୍ତ ସମସ୍ତ କାର୍ଯ୍ୟ ମାତ୍ର ଗୋଟିଏ ଦିନ ମଧ୍ୟରେ ଅକ୍ଳାନ୍ତ ପରିଶ୍ରମ କରି ସମ୍ପାଦନ କରିଥିଲେ। ସେହି ପରିପ୍ରେକ୍ଷୀରେ ସମସ୍ତ ଅନୁଷ୍ଠାନ ଓ ଗ୍ରାମ ପଞ୍ଚାୟତ ପକ୍ଷରୁ ରାଜଗାଙ୍ଗପୁର ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଓ ନାଚ ଗୀତ ଗାଇ ତାଳେ ତାଳେ ପାଛୋଟି ନେଇଥିଲେ। ଏହି ଅବସରରେ ବିଧାୟକ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ, ସମାଜସେବୀ ତଥା ନାୟବ ସରପଞ୍ଚ ଶ୍ରୀ ପରଶୁ ସାହୁ, ଲାଲମା ଏକ୍କା, ଲାଇନ୍ ସରପଞ୍ଚ ରୋଶନୀ ତିର୍କୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।